ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖ ଖବର, ଅଷ୍ଟ୍ରେଲିଆର ମହାନ କ୍ରିକେଟର ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ଅକାଳ ମୃତ୍ୟୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଆକାଶରେ ଦୁଃଖର କଳା ବାଦଲ। 2 ମାସ ଭିତରେ କ୍ରିକେଟ ଜଗତ ହରାଇଲା ଦୁଇ କିମ୍ବଦନ୍ତୀ କ୍ରିକେଟରଙ୍କୁ। ଏହା ସହ ସାରା କ୍ରିକେଟ ଜଗତ ପାଇଁ ବି ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ଯେତେବେଳେ ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କ ଅକାଳ ବିୟୋଗ ଖବର ବିଜୁଳି ପରି ସବୁଆଡ଼େ ବ୍ୟାପି ଯାଇଛି। ତେବେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ଦେହାନ୍ତ ହୋଇଛି। ଏକ ସଡ଼କ ଘଟଣାରେ ସାଇମଣ୍ଡସ ଆଖି ବୁଜିଛନ୍ତି। ତାଙ୍କ କାର୍ କୁଇନ୍ସଲ୍ୟାଣ୍ଡର ଟାଉନ୍ସଭିଲେ ପାଖରେ ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସାଇମଣ୍ଡସଙ୍କର କାର୍ଟି ଓଲଟି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାଇମଣ୍ଡସଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଗଭୀର ଆଭ୍ୟନ୍ତରୀଣ ଆଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ସାଇମଣ୍ଡସଙ୍କର ମୃତ୍ୟୁ ଅଷ୍ଟ୍ରେଲିଆ ସମେତ ପୁରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ସାଇମଣ୍ଡସ ଅଷ୍ଟ୍ରେଲିଆ ପକ୍ଷରୁ ଦୁଇଥର ବିଶ୍ୱକପ୍ ଖେଳିଛନ୍ତି ଏବଂ ଦୁଇଥର ଯାକ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ସେ 2009ରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଜାତୀୟ ଦଳ ପକ୍ଷରୁ ସାଇମଣ୍ଡସ 26 ଟେଷ୍ଟ, 198ଟି ଦିନିକିଆ ଏବଂ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ଦୁଇ ଖେଳାଳିଙ୍କ ଯୋଡ଼ି ବେଶ୍ ଚର୍ଚ୍ଚିତ ଥିଲା, ଆଉ ଏବେ ସେମାନଙ୍କର ଅବର୍ତ୍ତମାନରେ ସେମାନଙ୍କୁ ଝୁରୁଛନ୍ତି ସମସ୍ତେ। ସୋସିଆଲ ମିଡିଆରେ ସେମାନଙ୍କର ପଡ଼ିଆରେ ବିତାଇଥିବା ସ୍ମୃତିଭିଜା ଫଟୋ ବର୍ତ୍ତମାନ ସମୟରେ ଖୁବ୍ ଭାଇରାଲ ହେଉଛି। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଜଗତରେ ଏବଂ କେବଳ ଅଷ୍ଟ୍ରେଲିଆ ନୁହଁ, ସାରା କ୍ରିକେଟ ଜଗତ ପାଇଁ ଏହା ଏକ ବଡ଼ ଦୁଃଖ ଖବର, ମହାନ କ୍ରିକେଟର ସାଇମଣ୍ଡସଙ୍କର ଅକାଳ ମୃତ୍ୟୁ। କାର୍ ଆକ୍ସିଡେଣ୍ଟରେ ବର୍ତ୍ତମାନ ସମୟରେ ସାଇମଣ୍ଡସଙ୍କର ମୃତ୍ୟୁର ଖବର ଚାରିଆଡ଼େ ବିଜୁଳି ପରି ବ୍ୟାପି ଯାଇଛି। ତେବେ ଏଭଳି ଏକ ବଡ଼ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ସାଇମଣ୍ଡସଙ୍କ ବିଷୟରେ ଆପଣଙ୍କ ମନରେ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।